ମୋ ପଛପଟେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ହେଉଛି କଟକ ବକ୍ସ ଡ୍ରେନ୍ର ଚିତ୍ର। ବକ୍ସ ଡ୍ରେନ୍ରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଭର୍ତ୍ତି ହୋଇ ରହିଛି। ତେବେ ଏଭଳି ଅବସ୍ଥାରେ କେମିତି କଟକ ସହର ଜଳବନ୍ଦୀରୁ ମୁକ୍ତି ପାଇବ?
କଟକର ଚିନ୍ତା ଜଳବନ୍ଦୀ ସମସ୍ୟା, ବର୍ଷା ଆଣିବ ବଡ଼ ବିପତ୍ତି। ଚଳିତ ବର୍ଷ କଟକ ସହର ବାସିନ୍ଦାଙ୍କ ଚିନ୍ତା ବଢ଼ାଇଛି ବଡ଼ ବର୍ଷା। ଦିନ ଗଲା, କିନ୍ତୁ ସହରରେ ଡ୍ରେନ୍ରୁ ପଙ୍କୋଦ୍ଧାର କାମ ଶେଷ ହୋଇପାରିଲା ନାହିଁ, ଯାହାଫଳରେ ଡ୍ରେନ୍ରୁ ଠିକ୍ ଭାବେ ପାଣି ନିଷ୍କାସନ ହୋଇପାରୁନାହିଁ। ତେଣୁ ଅଧିକ ବର୍ଷା ହେଲେ ସହର ବୁଡ଼ିଯାଉଛି। ଖାଲି ସେତିକି ନୁହେଁ, ବରଂ ଡ୍ରେନ୍ଗୁଡ଼ିକରେ କୁଢ଼କୁଢ଼ ଅଳିଆ ଆବର୍ଜନା ଏହି ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ସହରର ଛୋଟ ଡ୍ରେନ୍ ପାଖରୁ ଆରମ୍ଭ କରି ବକ୍ସ ଡ୍ରେନ୍ ପର୍ଯ୍ୟନ୍ତ ସବୁଠି ଚିତ୍ର ସମାନ। ମାର୍ଚ୍ଚ ମାସ ଆରମ୍ଭରୁ ସିଏମ୍ସି ପଙ୍କୋଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ମଧ୍ୟ ଏବେ ସୁଦ୍ଧା ଶେଷ ହୋଇପାରିଲା ନାହିଁ, ଯାହା ବର୍ତ୍ତମାନ ସହରବାସୀମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।
ପଙ୍କ ଉଦ୍ଧାର ହେଉଛି ସତ, କିନ୍ତୁ ଯେଉଁଭଳି ଆକାରରେ ହେବା କଥା ହେଉନି, ଯାହାଫଳରେ ଘରେ ଘରେ ପାଣି ପଶୁଛି। ତଳ ମହଲାରେ ଯେଉଁମାନେ ଦୋକାନ କରିଛନ୍ତି ସେମାନଙ୍କର ଆସବାବପତ୍ର ନଷ୍ଟ ହେଉଛି। ସେ ବିଶେଷ ଯଦି କିଛି ଗୋଟେ ଯୋଜନା କରାଯାଆନ୍ତା ବର୍ଷ ତମାମ ପଙ୍କ ଉଦ୍ଧାର ପାଇଁ, ତେବେ ଯାଇକିରି କଟକରେ ଜଳବନ୍ଦୀ ସମସ୍ୟାର ସମାଧାନ ହେଇପାରନ୍ତା।
ଆମର ଦଳବନ୍ଦୀ କେମିତି ହେଉଛି, କ'ଣ ହେଉଛି? କୋଟି କୋଟି ଟଙ୍କାରେ ଡ୍ରେନ୍ ତିଆରି କଲେ, ତାର କୌଣସି ଆମେ ଇଫେକ୍ଟ ପାଉନୁ। ଟିକିଏ ବର୍ଷା ହେଲେ ଘରେ ପାଣି ପଶୁଛି। ଗୋଟେ ପଙ୍କ ଉଦ୍ଧାର ହେଉନି କହିବାକୁ ଗଲେ। ମେସିନରେ କରୁନାହାନ୍ତି କି କୌଣସିଥିରେ କରୁନାହାନ୍ତି। ଆସିଲେ ଯେଉଁଦିନ ବର୍ଷା ତା ପୂର୍ବ ଦିନ କରିଥିବେ, ଲାଭ କ'ଣ?
କଟକ ସହରକୁ ଜଳବନ୍ଦୀରୁ ମୁକ୍ତ କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ବକ୍ସ ଡ୍ରେନ୍ ନିର୍ମାଣ କରାଯାଇଥିଲା, କିନ୍ତୁ ସେ ଆଶା ଆଶାରେ ହିଁ ରହିଗଲା। ବଡ଼ ବର୍ଷା ହେଲେ ସହର ବୁଡ଼ିଯାଉଛି। କଟକ ସହର ଜଳବନ୍ଦୀ ହେବାର ପ୍ରମୁଖ କାରଣଗୁଡ଼ିକ ହେଲା, ନିୟମିତ ବ୍ୟବଧାନରେ ସଫେଇ ହେଉନି ଡ୍ରେନ୍, ଖରାଦିନେ ଡ୍ରେନ୍ରୁ ପଙ୍କୋଦ୍ଧାର କାମ ସରୁନି, କେତେକ ସ୍ଥାନରେ ଜାଇକାର ଅଜବ କାମ ପାଇଁ ଜଳବନ୍ଦୀ ହେଉଛି କଟକ ସହର।
ଏବେ ବିଏସ୍ଡବ୍ଲ୍ୟୁ ଡ୍ରେନ୍, ବକ୍ସ ଡ୍ରେନ୍ ପାଇଁ 5ଟା ବଡ଼ ବଡ଼ ଆସୁଛି, 520 କୋଟି ଟଙ୍କା ପ୍ରୋଜେକ୍ଟ ହାଇକୋର୍ଟ କ୍ଲିୟରାନ୍ସ ଦେଲା ପରେ ଏବେ ଟେଣ୍ଡର ହେଉଛି, ସେ କାମ ହେବ। ଯାହା କୁହାଯାଏ ଏଇ ପିରିୟଡ଼ରେ ଐତିହାସିକ ପଦକ୍ଷେପ ନିଆଯାଇଛି ଡ୍ରେନେଜ୍ ସିଷ୍ଟମ୍ ଜଳ ନିଷ୍କାସନ ପାଇଁ। ବର୍ଷା ହେଲେ ପାଣି ରହିବାଟା ନିଶ୍ଚିତ, କିନ୍ତୁ କେତେ ଶୀଘ୍ର କ୍ଲିୟରାନ୍ସ ହେବ ସେ ଦାୟିତ୍ୱ ମହାନଗର ନିଗମ କରିଛି। 300 ମଟର ଆମେ ବ୍ୟବସ୍ଥା କରୁଛୁ, ବୋଲୁଆ ମଟର ବ୍ୟବସ୍ଥା କରୁଛୁ, ଆକୁ ଆଗକୁ ଯିବା ପାଇଁ ଆମେ ଚେଷ୍ଟା କରୁଛୁ।
ଡ୍ରେନ୍ରେ କୁଢ଼ କୁଢ଼ ଅଳିଆ ସହିତ ପଙ୍କ ମଧ୍ୟ ଭର୍ତ୍ତି ହୋଇ ରହିଛି। ଆଗକୁ ବଡ଼ ବର୍ଷା ଆସିଲେ କଟକ ମହାନଗର ନିଗମ କଟକ ସହରକୁ ଜଳବନ୍ଦୀରୁ କିଭଳି ଭାବରେ ରକ୍ଷା କରୁଛନ୍ତି ତାହା ଦେଖିବାର କଥା। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।